ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପହଞ୍ଚିବେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଗାଡ଼ି ଯେଉଁ ଆର୍ମି ହେଡ୍ କଲେଜ ରହିଛି। ମୁଁ ଦେଖିବାକୁ ଚାହିଁବି, ସେ ଭିଜୁଆଲ ଦେଖେଇବି, ଟିକେ ଜୁମ୍ କରି ଦେଖେଇବେ। ମୋ ସହଯୋଗୀ ସୁବ୍ରତକୁ କହିବି, ଦେଖନ୍ତୁ ବର୍ତ୍ତମାନ ଯେଉଁ ଗାଡ଼ି ଆସୁଛି, ପ୍ରଥମ ଗାଡ଼ି ଆପଣ ଦେଖିବେ, ସେଇ ଗାଡ଼ିରେ ମହାମହିମ ରାଷ୍ଟ୍ରପତି ଅଛନ୍ତି। ଦେଖନ୍ତୁ, ଏଇ ଗାଡ଼ି ହେଉଛି ସିଧାସଳଖ ଚିତ୍ର କ୍ରସ୍ କରିବାକୁ ଯାଉଛନ୍ତି। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଆର୍ମି ହେଡ୍ କଲେଜ ରହିଛି, ଆର୍ମି ହେଡ୍ କଲେଜ ପ୍ରବେଶ କରୁଛନ୍ତି। ବ୍ରହ୍ମପୁର ସହରର ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ନିଆଯାଇଥିଲା। ଆପଣଙ୍କର ଯାଇଥିଲେ ତପ୍ତପାଣିରେ ମା କନ୍ଦୁଣୀ ଦେବୀଙ୍କୁ ଦର୍ଶନ କରିଥିଲେ, ସେଠି ପୂଜା ଅର୍ଚ୍ଚନା କରିଥିଲେ, ସେଠି ସ୍ନାନ କରିଥିଲେ। ତା ପରବର୍ତ୍ତୀ ସମୟରେ ସେଠି ଥିବା ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିର ରହିଛି, ମହାଦେବଙ୍କ ମନ୍ଦିର, ସେ ମହା ମନ୍ଦିରରେ ମଧ୍ୟ ଯାଇକରି ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଆଶିଷ ଲାଭ କରି ତାଙ୍କ ସହିତ ଥିଲେ ଯିଏ ଥିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ସହିତ ଥିଲେ ରାଜ୍ୟପାଳ ମଧ୍ୟ ଥିଲେ। ଆପଣ ସିଧାସଳଖ ଚିତ୍ର ଆର୍ମି ହେଡ୍ କଲେଜ ଗୋଳାବନ୍ଧର ଚିତ୍ର, ଗୋଟିଏ ପରେ ଗୋଟିଏ, ଏବଂ ଯେଉଁ କାର୍ପେଟ ଗାଡ଼ି ରହିଛି, ପାଇଲଟ ଗାଡ଼ି ରହିଛି ଏବଂ ତା ସହିତ ଯେଉଁମାନେ ଅଫିସର ଅଛନ୍ତି ସେମାନଙ୍କ ସହିତ ବର୍ତ୍ତମାନ ଏବେ ଆର୍ମି ହେଡ୍ କଲେଜକୁ ପ୍ରବେଶ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ତାଙ୍କ ଆଜି ସେଠି ରାତି ଯାପନ କରିବେ। ରାତ୍ରି ରହିଲା ପରେ ଆସନ୍ତାକାଲି ସକାଳ 9ଟା 45 ମିନିଟ୍ ସମୟରେ ଏହି ଆର୍ମି ହେଡ୍ କଲେଜରୁ ସେ ବାହାରିବେ। ବାହାରି ସିଧାସଳଖ ଯିବେ ପୁଣି ଥରେ ବ୍ରହ୍ମପୁର ରେଲୱେ ଷ୍ଟେସନକୁ ଯିବେ। ରେଲୱେ ଷ୍ଟେସନରେ ପୁଣି ଥରେ ସେ ସ୍ୱତନ୍ତ୍ର କାରରେ ସ୍ୱତନ୍ତ୍ର ଯେଉଁ ରହିଛି।